ହେଇଗଲା ତ ଲୋଡ଼ ପୁରା ହେଇଗଲା ତ? ଓକେ। ନମସ୍କାର, ଜୟ ଜଗନ୍ନାଥ। ଭ୍ଲଗ ଫ୍ରେଶ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ଭ୍ଲଗ ଆରମ୍ଭ ହେଉଛି ଆମ ଘରୁ। ଯେମିତିକି ଏବେ କିଛି ଦିନ ହେଲାଣି ଆପଣମାନେ ଦେଖୁଛନ୍ତି ଡେଲି କି ଆମର ବାହାଘର ପାଇଁ ପ୍ରିପାରେସନ୍ କେଉଁ ଭଳିଆ ଚାଲୁଛି। ଆଉ କାଲି ତ ଆମର ମାମୁଁ ଗୁଆ ବନ୍ଧା ହେଇଯାଇଥିଲା, ତ କାଲି ମୋତେ ଆଉ କିଛି ଲୋକଙ୍କୁ କହିବାର ଥିଲା, କିନ୍ତୁ ଯେହେତୁ କାଲି ଟିକେ ବ୍ୟସ୍ତ ବ୍ୟସ୍ତରେ ଥିଲି, ତ ସେଇଥିପାଇଁ ବେଶୀ କିଛି ଲୋକଙ୍କୁ କହିନି। ଖାଲି ମାମୁଁ ଘରକୁ ଗୁଆ ବନ୍ଦି ଦେଇ ସାରିବା ପରେ ମୁଁ ଆମର ରିଙ୍ଗ ସେରିମନି ଆଟେଣ୍ଡ କରିବା ପାଇଁ ପଳେଇ ଯାଇଥିଲି ତେନ୍ତୁଳିଖୁଣ୍ଟି। ତାପରେ ସେପଟେ ବୁଲାବୁଲି ସାରି ରାତିରେ ଆସି ପହଞ୍ଚି ଯାଇଥିଲି, ତ ସେଇଥିପାଇଁ ଆଉ କିଛି କୁଆଡ଼େ କିଛି କରିନଥିଲି। ଆଉ ରାତିରେ ମୋର ଭିଡ଼ିଓ ବି ଏଡ଼ିଟ୍ ହେଇନଥିଲା, ମୋତେ ଏବେ ଭିଡ଼ିଓ ଏଡ଼ିଟ୍ ବି କରିବାର ଅଛି। ତ ସେସବୁ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି ଆଜିର ବ୍ଲଗ୍ରେ କ'ଣ କ'ଣ ଆପଣମାନେ ଦେଖିବା ପାଇଁ ପାଇବେ। ତ ଆଜିର ବ୍ଲଗ୍ରେ ଆପଣମାନେ ଦେଖିବା ପାଇଁ ପାଇବେ କି ଆମ ଗଞ୍ଜାମ ସାଇଡ଼୍ରେ ଲୋକମାନେ ଝିଅ ବାହାଘର କଲେ କେଉଁ ଭଳିଆ ଲୋକମାନଙ୍କୁ, ରିଲେଟିଭ୍ ମାନଙ୍କୁ କେଉଁ ଭଳିଆ ଭାବରେ ଇନଭାଇଟ୍ କରନ୍ତି, ତା ସହିତ ଇନଭାଇଟ୍ କରିବା ପାଇଁ ହେଲେ ଇନଭାଇଟ୍ କାର୍ଡ଼ ଦେଉଛନ୍ତି ନା ନାହିଁ। ଆପଣମାନେ ଦେଖିଥିବେ ବାହାଘର ହେଲେ ସମସ୍ତେ ଇନଭାଇଟ୍ ଗୋଟେ ଗୋଟେ କାର୍ଡ଼ ସବୁ ଘରକୁ ପଠାନ୍ତି, କିମ୍ବା କିଛି ଅଲଗା ଅଲଗା ୱେରେ ସବୁ କରନ୍ତି, କିମ୍ବା କୌଣସି ପ୍ରକାର ଡକୁମେଣ୍ଟାରୀ ଟାଇପ୍ର ଭିଡ଼ିଓସ୍ ହେଲା, ଆନିମେସନ୍ ହେଲା, ଏଇ ଟାଇପ୍ର କରନ୍ତି। ବଟ୍ ଝିଅ ବାହାଘରରେ ଗଞ୍ଜାମରେ କେଉଁ ଭଳିଆ ହେଉଛନ୍ତି ଆପଣମାନେ ଭାବୁଥିବେ। ତ ମୁଁ ଆପଣଙ୍କୁ ଗୋଟେ ଛୋଟିଆ କହିଦେଉଛି, ଯଦି ଆପଣଙ୍କ ଗଞ୍ଜାମ ଏରିଆରେ କୌଣସି ଝିଅ ବାହାଘର କାହାର ହେଉଛି, ବାସ୍ ସେମାନେ ଖାଲି ଜଷ୍ଟ ଯାଇକି କୌଣସି ରିଲେଟିଭ୍ ଘରକୁ ଯାଇକରି ଇନଭାଇଟ୍ କରନ୍ତି, କୌଣସି ପ୍ରକାର ଇନଭାଇଟ୍ ଦିଅନ୍ତିନି। ହଁ, ପୁଅ ବାହାଘର ଯଦି ହେଉଛି, ଦେନ୍ ସେମାନେ ଆପଣଙ୍କୁ ଘରକୁ ଆସିକି ଇନଭାଇଟ୍ ଦେବେ କି ଆମର ଏତିକି ତାରିଖରେ ଭୋଜି ହେଉଛି, ଏତିକି ତାରିଖରେ ବାଟବରଣ, ଏତିକି ତାରିଖରେ ବାହାଘର, ଏତିକି ତାରିଖରେ ଭୋଜି। କିନ୍ତୁ ଝିଅ ଘର ଯଦି ମନେକର କେଉଁଠି ଯାଉଛନ୍ତି, ବାସ୍ ସେମାନଙ୍କ ଘରକୁ ଯାଇକରି ଖାଲି କହିବେ କି ବାପା କି ମା ନମସ୍କାର, ଆଉ ଆମର ଦିଦିଙ୍କର ବାହାଘର ହେଉଛି, ନହେଲେ ଆମ ଭଉଣୀଙ୍କର ବାହାଘର ହେଉଛି, ନହେଲେ ଆମ ଝିଅଙ୍କର ବାହାଘର ହେଉଛି, ଏତିକି ତାରିଖରେ ସେଇ ବାର ଆଉ ଏଇ ଦିନ ଆପଣ ଆସିବେ ସମସ୍ତେ, ବାସ୍ ଏତିକି ଏଇ ଟାଇପ୍ର କୁହନ୍ତି। ତ ଆଜିର ଭିଡ଼ିଓରେ ଏସବୁ ଦେଖିବା ପାଇଁ ପାଇବେ। ତା ସହିତ କିଛି ଟିକେ ମାର୍କେଟିଂ ମଧ୍ୟ କରିବାର ଅଛି, କାହିଁକିନା ବାହାଘର ଯେହେତୁ ପାଖେ ପାଖେ ଆସିଲାଣି ଆଉ ସାମାନ ମଧ୍ୟ ବହୁତ ହି କମ୍ କିଛି କିଣା ହେଇଛି। ତ ସେଇଥିପାଇଁ ସେସବୁ ସାମାନ ମଧ୍ୟ କ'ଣ କ'ଣ କିଣୁଛନ୍ତି କ'ଣ ନାହିଁ, ସେଟା ବି ଆପଣମାନେ ଆଜିର ବ୍ଲଗ୍ରେ ଦେଖିବା ପାଇଁ ପାଇବେ। ତ ଚାଲନ୍ତୁ ଆଉ ଡେରି ନକରି ବର୍ତ୍ତମାନ ଆମେ ଆଜିର ଏପିସୋଡ଼କୁ ଆରମ୍ଭ କରିବା। ଆଜିର ବ୍ଲଗ୍ ଆରମ୍ଭ ହେଉଛି ଦିନ 12ଟାରୁ, କାହିଁକିନା କାଲି ରାତିରେ ମୁଁ ଆସି ପହଞ୍ଚୁ ପହଞ୍ଚୁ ଘରେ ଲେଟ୍ ହେଇଯାଇଥିଲା। ତ ସେଇଥିପାଇଁ ମୋର ଯାହା ଭିଡ଼ିଓ ଏଡ଼ିଟ୍ କରିବାର ଥିଲା ମୁଁ ରାତିରେ ଭିଡ଼ିଓ ଏଡ଼ିଟ୍ କରିପାରିନଥିଲି। ଆଉ ଆଜି ସକାଳୁ ମୁଁ ଭିଡ଼ିଓ ଏଡ଼ିଟ୍ କରିବା ପାଇଁ ବସିଲି, ଆଉ ଦେଖୁ ଦେଖୁ ଭାଇ 12ଟା ହେଇଗଲା। ମୋର ଜଷ୍ଟ ଭିଡ଼ିଓ ଏଡ଼ିଟ୍ ସରିଲା, ମୁଁ ଏବେ ରେଣ୍ଡରିଂ ଲଗେଇଛି। ସେଇଥିପାଇଁ ଆଜି ଭିଡ଼ିଓ 12ଟା ବେଳେ ଅପଲୋଡ଼ ବି ହେଇନି, କାହିଁକିନା ଏବେ ଯଦି ଆମର ମାନେ ରେଣ୍ଡରିଂ ହେଉଛି, ଦେନ୍ ରେଣ୍ଡରିଂ ହେବା ପାଇଁ ଟାଇମ୍ ଲାଗିବ 30ରୁ 1 ଆୱାର ସମଥିଙ୍ଗ ଗୋଟେ ହେଇଯିବ। ତ ସେଇଥିପାଇଁ ମୁଁ ଭାବୁଛି ଆମେ 5ଟା ବେଳେ ପକାଇଦେବା। ଆଉ ଯେହେତୁ ସକାଳୁ ସକାଳୁ ମୁଁ ଫ୍ରେଶ୍ ହେଇନି, କିଛି କରିନି, ବ୍ରସ୍ ବି କରିନି, ଦିନ 12ଟା ହେଲାଣି ମୁଁ ବ୍ରସ୍ ବି କରିନି। ତ ସେଇଥିପାଇଁ ଚାଲନ୍ତୁ ଆଉ ଡେରି ନକରି ବର୍ତ୍ତମାନ ଆମେ ଯିବା ଗାଧୋଇବା ପାଇଁ। ପାଇପ୍ରେ ଟିକେ ଶାନ୍ତିରେ ଗାଧୋଇ ସାରିବା ପରେ ମୁଁ ଆସି ପହଞ୍ଚି ଯାଇଥିଲି ବର୍ତ୍ତମାନ ଘରକୁ। ଆଉ ଘରକୁ ଆସି ପହଞ୍ଚୁ ପହଞ୍ଚୁ ସମୟ ହେଇଯାଇଛି ଲଞ୍ଚ କରିବାର। ତ ଆଜିର ଖାଇବାର କ'ଣ ଅଛି ଆସନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ତ ଆଜିର ଖାଇବାର ଅଛି ମୋର ପସନ୍ଦ, ଆପଣ ସମସ୍ତଙ୍କର ପସନ୍ଦ ପଖାଳ ଭାତ, ସେଥିରେ ପଡ଼ିଛି ଟିକେ ପିଆଜ। ତା ସାଙ୍ଗକୁ ଆପଣ ତ ଜାଣିଛନ୍ତି ଆମେ ଗଞ୍ଜାମରୁ ଯେହେତୁ ବିଲଙ୍ଗ କରୁଛନ୍ତି, ଆଚାର ପାମ୍ପଡ଼ ତ ହେବ ହିଁ ହେବ। ପାମ୍ପଡ଼ ତ ସବୁଦିନ ଖାଉଥିଲେ, ଆଜି ଟିକେ ଆମେ ଖାଉଛନ୍ତି ବରକୋଳି ଆଚାର। ଏଇଟା ଦେଖନ୍ତୁ, ଏଇଟା ହେଉଛି ବରକୋଳି କୋଳିଟା। ତା ସାଙ୍ଗକୁ ଏଇ ଆଚାରଟା ଦେଖନ୍ତୁ, ଏଇଟା ଯେଉଁ ଦେଖୁଛନ୍ତି ଏଇଟା ହେଉଛି ଓଉ ଆଚାର। ଓଉ ତ ଆପଣ ନାଁଟା ଶୁଣିଥିବେ, ଏଇଟା ଓଉ ଆଚାର। ତା ସାଙ୍ଗକୁ ଆମର ଅଛି କଲରା ଭଜା ଆଉ ଆଳୁ ଭଜା। ଚାଲନ୍ତୁ ଆଉ ଡେରି ନକରି ଶାନ୍ତିରେ ଖାଇବା, କାହିଁକିନା ଖାଇସାରିବା ପରେ ଆମକୁ ବହୁତ କିଛି କାର୍ଯ୍ୟକ୍ରମ ଆମର ବାକି ଅଛି। ଘରେ ଶାନ୍ତିରେ ଖାଇସାରିବା ପରେ ମୋର ପ୍ଲାନ୍ ଥିଲା କିଛି ଅଲଗା, କିନ୍ତୁ ହେଉଛି କିଛି ଅଲଗା। କାହିଁକିନା ମୁଁ ସକାଳୁ ଯେହେତୁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଏପଟ ସାଇଡ଼୍ ଆସିନଥିଲି, ତ ସେଇଥିପାଇଁ ଖାଇସାରିବା ପରେ ମୋର ଭିଡ଼ିଓ ଅପଲୋଡ଼ କରିବା ପାଇଁ ମୁଁ ଏପଟ ସାଇଡ଼୍କୁ ଆସିଯାଇଛି। ଆଣ୍ଡ ପାଖାପାଖି ଦେଢ଼ ଘଣ୍ଟା ହେଲାଣି ମୁଁ ଅପେକ୍ଷା କରିଛି, ଆଉ ମାତ୍ର 20% ଅଛି। ଆଉ 20% ହେଲା ଭିତରେ ମୋର ଭିଡ଼ିଓ ଅପଲୋଡ଼ ହେଇଯିବ। ତାପରେ ମୋତେ ଆଉ ଗୋଟେ କାମକୁ ଯିବା ପାଇଁ ପଡ଼ିବ। ମୁଁ ଭାବିଥିଲି ଆଜି ଆମେ କିଛି ଲୋକଙ୍କୁ ଯେଉଁ ଗୁଆ କହିବା ପାଇଁ ଯାଆନ୍ତି, ଭୋଜି କହିବା ପାଇଁ, ତାକୁ ଯିବା ପାଇଁ, ସେସବୁ କରିବା ପାଇଁ ଯିବା। କିନ୍ତୁ ଆମର ଦିଦି ହେରିକା ଯାଇଛନ୍ତି କିଛି ମାର୍କେଟିଂ କରିବା ପାଇଁ, କାହିଁକିନା ହାତରେ ଆଉ ବହୁତ ହି କମ୍ ସମୟ ରହିଲା। ତ ସେଇଥିପାଇଁ ତ ଚାଲନ୍ତୁ, ମୁଁ ଏଇଠି ଘଣ୍ଟାଟେ 2 ଘଣ୍ଟା ହେଲାଣି ଆସି ଅପେକ୍ଷା କରିଛି। ଆଣ୍ଡ ଆମ ଦିଦି ହେରିକା ଅଲରେଡ଼ି ସେମାନେ ମାର୍କେଟକୁ ପଳେଇ ଗଲେଣି। ମୋର ଯେହେତୁ ଭିଡ଼ିଓ ଏଡ଼ିଟ୍ ହେଇନଥିଲା, ତ ସେଇଥିପାଇଁ ମୁଁ କହିଲି ତୁମେ ମାର୍କେଟକୁ ଯାଇ ଯାହା କିଛି କିଣାକିଣି କରୁଥାଅ, ତାପରେ ମୁଁ କିଛି ସମୟ ଭିତରେ ଆସିଯିବି। ଚାଲନ୍ତୁ ଏବେ ଆମ ଦିଦିଙ୍କୁ କଲ୍ କରିବା ଆଉ ଦେଖିବା କି ସେମାନଙ୍କର ମାର୍କେଟିଂ ସବୁ ସାମାନ କିଛି କିଣାକିଣି ସରିଛି ନା ନାହିଁ। ହ୍ୟାଲୋ।
ହ୍ୟାଲୋ।
ହଁ, କିଛି କିଣାକିଣି ସରିଲାଣି?
ହଁ, ଇଏ କିଣିଲୁ, ଷ୍ଟେସନାରୀ କିଣା ହେଲା ଆଉ ଲୁଗା କିଣା ହେଲା।
ଆଚ୍ଛା, ଆଉ କ'ଣ କ'ଣ ବାକି ଅଛି?
ଆଉ ତୁ ଆ, ଏଠି ଗ୍ରାଇଣ୍ଡର ପ୍ରେସର କୁକର କିଣୁ, ସେଗୁଡ଼ା ଆମେ ଜାଣୁନି।
ଆଚ୍ଛା, ହଉ, ମୁଁ ଯାଇ ପହଞ୍ଚୁଛି। ମୁଁ ସେଇ ଭିଡ଼ିଓ ଅପଲୋଡ଼ ପାଇଁ ଆସିଥିଲି ତ।
ହଁ।
ହଉ, ମୁଁ ବାହାରୁଛି ହେଲା।
କେନାଲ ପାଖରେ କିଛି ସମୟ ଅପେକ୍ଷା କରି ଆମର ଭିଡ଼ିଓକୁ ଅପଲୋଡ଼ କରିସାରିବା ପରେ ମୁଁ ଏବେ ବାହାରୁଛି ମାର୍କେଟକୁ ଯିବା ପାଇଁ, ଯାହାର ଡିଷ୍ଟାନ୍ସ ହେଉଛି ଆମ ଗାଁରୁ 7ରୁ 8 କିଲୋମିଟର, ଯେଉଁଟାକି ହେଉଛି ସୋରଡ଼ା। ତ ଏଇ ସୋରଡ଼ା ଯିବାର ରାସ୍ତାଟା କେଉଁ ଭଳିଆ ଅଛି ଆପଣମାନେ ଦେଖୁଥାନ୍ତୁ। ସେତିକି ଭିତରେ ଆମେ ଯାଇ ସିଧା ପହଞ୍ଚିବା ସୋରଡ଼ା ମାର୍କେଟରେ। ଭାବୁଛି ଆଗକୁ ଯିବ କି ବସିବ ଗାଡ଼ିରେ? କୋଉଠି ଯିବ ବୋଲି ଛାଡ଼ିଦେବି। ହଁ, ବସ ବସ, ମୁଁ ଛାଡ଼ିଦେଉଛି, ବସ, ମୁଁ ଯାଉଛି। ଯିବନି? ହଉ ହଉ, ଆସ ତାହେଲେ। କ'ଣ ହେଲା ଗାଡ଼ି? ବସିନ, ଠେଲି ଦେଉଛି, ବସ। ହଁ, ଟିକେ ରହିଥା, ଏପଟେ ଠେଲି ତ ଏଠିକି। ଏଇଟା ସେ ମଝିରେ ରଖିଦଉନ ବ୍ୟାଗଟା। ବ୍ୟାଗଟା ମୁଁ ମଝିରେ ରଖିଦିଅ, ମୁଁ ଠେଲି ଦେଉଛି। ଏଇଠି ତ ଆଗରେ ପେଟ୍ରୋଲ ପମ୍ପଟା।
ପେଟ୍ରୋଲ ନାହିଁ।
ଆଉ
ଏଠି ଏଇଟା ଡାଉନ୍ ପଡ଼ିଗଲା।
ହଉ, ଚାଲ, ସୋରଡ଼ା ପର୍ଯ୍ୟନ୍ତ ଯିବ, ଛାଡ଼ିଦେବା, କ'ଣ ଅଛି। ମୁଁ ତ ଯାଉଛି ସୋରଡ଼ା ହିଁ। ଜଣେ ଜଣକୁ ଯଦି ସାହାଯ୍ୟ କରିବନି ଆଉ କ'ଣ ଅଛି, ଠିକ୍ ନା ନାଇଁ? ଆମକୁ ବହୁତ ଲୋକ ସାହାଯ୍ୟ କରିଛନ୍ତି। ଆମର ଏଇ ଆଗରେ, ଏଇ ବାଗିଲି। ହଁ, ଚାଲ। ଗୋଡ଼ ଛାଡ଼ିଦିଅ, ଗୋଡ଼ ଛାଡ଼ିଦିଅ, ଚାଲ, ଆରାମସେ ଚାଲ। ଏ ଉଠାଣି ପର୍ଯ୍ୟନ୍ତ ପଳେଇଗଲେ ଆମେ ପଳେଇଯିବା। ନା, ଉଠାଣି ପର୍ଯ୍ୟନ୍ତ ପଳେଇଗଲେ ପଳେଇଯିବା। ଚାଲ ଚାଲ ଚାଲ, ଏଇଠି ଆରାମସେ ଯିବ। ହଁ। ହଉ, ମୁଁ ଯାଉଛି, ଆସନ୍ତୁ। ଆମ ଗାଁ ପାଖରୁ ଗୋଟେ 7ରୁ 8 କିଲୋମିଟର ଆସିଲା ପରେ ଆମେ ଆସି ପହଞ୍ଚି ଯାଇଛନ୍ତି ବର୍ତ୍ତମାନ ସୋରଡ଼ା ମାର୍କେଟରେ, ଯେଉଁଟାକି ଆମର ହୋମ୍ ଟାଉନ୍। ଆଉ ଏଇ ଯେଉଁ ସାମ୍ନାରେ ଦେଖୁଛନ୍ତି ଛକଟା, ଏଇଟା ହେଉଛି ଆମର ଗଣି ଛକ। ତ ଆମେ ଏବେ ଆମ ଦିଦିଙ୍କୁ ଫୋନ୍ କରିବା କି ସେମାନେ କେଉଁଠି ଅଛନ୍ତି ଦେଖିବା, ତାପରେ ଆମେ ଯାଇ ତାଙ୍କ ପାଖରେ ପହଞ୍ଚିବା। ତ ଏଇଠି ରହିକରି ଆମ ଦିଦିଙ୍କୁ ଏବେ କଲ୍ କରିଦେବା ଟିକେ, କାହିଁକିନା ଏତେ ବଡ଼ ମାର୍କେଟରେ ସେମାନେ କେଉଁଠି ଥିବେ ମୋର ବି ଆଇଡ଼ିଆ ନାହିଁ ନା। ତ ସେଇଥିପାଇଁ ପ୍ରଥମେ ଟିକେ କଲ୍ କରିଦେଲେ ଆମକୁ ବି ଟିକେ ଆଇଡ଼ିଆ ହେଇଯିବ କି ଆକ୍ଚୁଆଲି ସେମାନେ କଲ୍ କରୁଛନ୍ତି। ଦେଖନ୍ତୁ, ସେମାନଙ୍କର କଲ୍ ବି ଆସିଯାଇଛି। ମୁଁ ଆପଣଙ୍କ ସାମ୍ନାରେ ଟିକେ କଲ୍ କରି କଥା ହେଇଯାଉଛି, ତାକି ଆମେ ବି ଜାଣିପାରିବା କି ଆକ୍ଚୁଆଲି ଦିଦି ହେରିକା କେଉଁଠି ଅଛନ୍ତି। ମୁଁ ଏବେ କଲ୍ କରୁଛି। ହ୍ୟାଲୋ।
ହ୍ୟାଲୋ।
ହଁ, କେଉଁଠି ଅଛ?
ଏଇଠି ରଥପଦାଟା ଅଛି।
ରଥପଦାଟେ?
ହଁ।
ହଉ, ରଥପଦାକୁ ମୁଁ ଯାଇ ପହଞ୍ଚୁଛି ସାଙ୍ଗେ ସାଙ୍ଗେ।
ହଁ, ସେ ଖଉରାରେ ଥୁଆ।
ହଉ, ଯାଇ ପହଞ୍ଚୁଛି, ହେଲା।
ହଁ।
ତ ଆମ ଦିଦି ହେରିକାକୁ ମୁଁ ଏବେ ଫୋନ୍ କରିଥିଲି ଆଣ୍ଡ ସେମାନେ ଅଛନ୍ତି ବର୍ତ୍ତମାନ ରଥପଦାରେ, ତ ଯାହାର ଡିଷ୍ଟାନ୍ସ ହେଉଛି ଏଇଠୁ। ହଁ ଭାଇ, ବହୁତ ବଢ଼ିଆ ଅଛି, ଭଲ ଅଛି। ଆପଣ କେମିତି ଅଛନ୍ତି?
ମୁଁ କେରଳରେ ଥାଇ ଦେଖୁଛି।
ଆଚ୍ଛା, କେରଳରେ ରହୁଛନ୍ତି।
କେରଳରେ ଥାଇ ଦେଖୁଛି।
ଯାହା ହଉ, ଧନ୍ୟବାଦ। ଏଇ ଆସିଥିଲି ତ ଟିକେ କାମ ପାଇଁ, ଆମ ଦିଦି ହେରିକା ଆସିଛନ୍ତି, ତାଙ୍କୁ ଟିକେ ଆସିଛି କାମ ପାଇଁ। ଆଉ ବହୁତ ବଢ଼ିଆ ଭାଇ।
ଘର ସମସ୍ତେ ଭଲ ଅଛି?
ଆଉ ଆପଣ ଭଲ ଅଛନ୍ତି? ଆପଣଙ୍କ ଘରଟା?
ଆମର ଇଆଡ଼େ ପଟିବାଡ଼ି ଆଡ଼େ।
ଓକେ। ମୁଁ ତ ଏଇ ଆସିଥିଲି ଗୋଟେ କାମ ପାଇଁ, ତ ଗାଁରେ ଅଛି କିଛି ଦିନ ପାଇଁ।
ମୁଁ ତ ଭାବିଲି ମୁଁ ଭାଇ ଚିହ୍ନି ପାରିଲି ନା ବାକା କଥା।
ଚାଲ, ହଉ। ହଁ ଭାଇ, ବଢ଼ିଆ ଅଛି। ଆଉ ଆପଣ ଭଲ ଅଛନ୍ତି? ଏଇ ଆସିଥିଲି ତ ଟିକେ କାମ ପାଇଁ ସୋରଡ଼ା।
ଯିବ ନାହିଁ?
ହଁ, ଯିବା ହାରି। ଖାଲି ଟିକେ ଗୋଟେ ଦିଦିଙ୍କର ବାହାଘର ଅଛି ତ ଏଇ କିଛି ଦିନ ଭିତରେ, ତ ବାହାଘରଟା ସରିଲା ପରେ ବାହାରିବା। ଆଉ ଯାହା ହଉ, ଆପଣମାନଙ୍କ ଭଲ ପାଇବା ପାଇଁ ଆମର ଚାଲିଛି। ଆଉ
ଆମେ ପୁରା ବାହାରେ ଥାଇକି ଦେଖିଥାଉଛୁ ନା, ହେଲେ ଆମ ଲୋକ ଆମେ ଭିଡ଼ିଓ ଦେଖୁନ କାହାର ଦେଖୁ।
ଯାହା ହଉ ଭାଇ, ଏଇ ଟାଇପ୍ର ସପୋର୍ଟ ଥିବା ଦରକାର।
ତମ ଗାଁ ଘରେ ଗୋଟେ ଦିନ ବିକିବାକୁ ଆସିଲି, ପରିବା ବିକିବାକୁ।
ଆଚ୍ଛା।
ପଚାରୁଛି।
ଓକେ।
ଆମ ଘରୁ ଘରେ।
ମୁଁ ତ ସେଇଠି ଥାଇକି ତମକୁ ମୁଁ ଦେଖିଲି, ମୁଁ ସେଇ ଭାଇ ଜାଗା ଆମର ଭିଡ଼ିଓ କରିବା ଭାଇ।
ଏଇ ଆସିଛି ଏବେ ଗାଁରେ 5-7 ଦିନ ହେଲାଣି ଆସିଛି, ଆହୁରି ଅଛି 10-15 ଦିନ, 10-15 ଦିନ ଗାଁରେ ରହିବି।
ଅଛି ଏଠି କହୁଥିଲା।
ହଁ।
ଏତେ ପବନ ହଉଛି ହେଲେ ବୁଲୁଛ କିଏ ଟିକେ କହିଲ?
କ'ଣ କରିବା, ଏଇ ତ ଜୀବନ ଆଉ।
ସେ ଯୋଉ ମ୍ୟାଗି ଖିଆଟା ମତେ ବହୁତ ପସନ୍ଦ ହେଇଥିଲା।
ମ୍ୟାଗି ଖିଆଟା ତାହେଲେ ଏବେ ଆଉଥରେ ମ୍ୟାଗି ଖାଇବା, କ'ଣ ଅଛି। ଯାହା ହଉ ଭାଇ, ଆମକୁ ବି ଟ୍ୟାଗ୍ ମାରିଦେବ ଫଟୋଟା। ଆଉ ଆସିବ, ଆଉ ଟିକେ ହାତଟା ଲମ୍ବା କର, ଦିଅ ଦିଅ ଦିଅ। ହଁ, ରେଡ଼ି। ଯାଉ, ଆପଣମାନଙ୍କର ଏମିତି ଭଲ ପାଇବା ରହୁଥାଉ।
ଟିକେ ଉଠି
ହଁ, ବିଲକୁଲ ବିଲକୁଲ ଭାଇ। କ'ଣ ଏଇଟା ଗୋଟେ କଥା, ଭାଇ କହୁଛନ୍ତି ଆହୁରି ଫଟୋ ଉଠେଇବାନି। ଚାଲ, ହଉ, thank you.
ଟିକେ ଯାଉଛି, ସେଇ ଦିଦି ହେରିକା ଅପେକ୍ଷା କରୁଛନ୍ତି ତ, ବାହାଘର କାମ ତ।
ହଁ, ହଉ ଦେଖି ବାହାରେ ଗଲେ ବୁଲାବୁଲି ଦେଖି ଯାଇ କର।
ହଁ, ଆପଣ କୋଉଠି ରହୁଛନ୍ତି କେରଳର?
ଆମେ କେରଳ ଏଣ୍ଡା ରହୁଛୁ।
ଓ, ଏର୍ଣ୍ଣାକୁଲମ। ମୁଁ ସେଇଠି 7-8 ଦିନ ରହିଲି।
ଏଡ଼ାପାଲି ପାଖେ ମୁଁ। ହଁ, ତମେ ରହିଲ ଯେ ହେଲା, ତମେ ଯୋଉ କୋଉ ଜାଗାରେ ଗୋଟେ ମୋର ମନେ ପଡୁନା, ଏଣ୍ଡା କୋଉଠି ଥିଲ ଯେ?
ମୁଁ କୋଚିରେ ଥିଲି, କୋଚିରେ 7 ଦିନ ରହିଲି।
ହଁ, ଆମେ ଇଆଡ଼େ
ମୋର କ୍ୟାମେରା ଗୋଟେ ଡ୍ୟାମେଜ୍ ହେଇଯାଇଥିଲା ତ କୋଚିରେ, ସେଇଠି ରହିଯାଇଥିଲି। ହଉ ଭାଇ, ଆସୁଛି।
ହଉ, ବାହାରେ ଗଲେ ଦେଖା ବୁଲାବୁଲି ଟିକେ କର।
ହଁ, ହଉ।
ତମେ ଯେତେ ଭିଡ଼ି ମୋର ଗୋଟେ ବଡ଼ ଦୁଃଖ ନାଗିଥାଉଛି ମତେ।
ଦୁଃଖ ଲାଗୁଛି?
ହଁ, ମୁଁ ତ ବହୁତ ଡେଞ୍ଜର।
ଆଚ୍ଛା, ଯାହା ହଉ।
ତାପରେ ଚଉମିନ ଫିମିନ ଖାଇଥାଉ ତ ରାସ୍ତାରେ ବହୁତ ସାରା ପବନ ନାଇଁ କି ନାଇଁ ବହୁତ କୁଆଡ଼େ ଦେଖିଛି ନା।
ହଁ ଭାଇ, ସେଟା ତ ଠିକ କଥା।
ଆମେ କାମ କରି ଯେତିକି କର, ତମେ ବାହାରି ବୁଲିକି ସେତିକି କର।
ଯାହା ହଉ। ହଉ ଭାଇ, thank you.
Okay.
ଚାଲ। ତ ମୁଁ ଏବେ ଜଷ୍ଟ ବାହାରୁଥିଲି ଯିବା ପାଇଁ, ଆଉ ସେତିକି ଭିତରେ ଆମର ବହୁତ ସାରା ଭାଇମାନଙ୍କ ସହିତ ଦେଖା ହେଇଗଲା ସୋରଡ଼ାରେ। ବହୁତ ଖୁସି ଲାଗିଲା ଯେତେବେଳେ ଆମର ନିଜର ପରିବାରର କିଛି ସଦସ୍ୟମାନଙ୍କ ସହିତ ଦେଖା ହୁଏ। ଚାଲନ୍ତୁ, ଏବେ ଆମ ଦିଦି ହେରିକା ଯେହେତୁ ଅଛନ୍ତି ରଥପଦାରେ, ତ ଆମର ଗଣି ଛକରୁ ରଥପଦାର ଡିଷ୍ଟାନ୍ସ ହେଉଛି ମାତ୍ର 400ରୁ 500 ମିଟର। ଆଉ ଏଇଭଳିଆ କିଛି ମାର୍କେଟଟା ଅଛି। ଯେହେତୁ ମୁଁ ଆସି ପହଞ୍ଚୁ ପହଞ୍ଚୁ ଟିକେ ସନ୍ଧ୍ୟା ଟାଇପ୍ର ହେଲାଣି, ତ ଏଇଭଳିଆ କିଛି ଭ୍ୟୁ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ତ ଏଇଠି ବି କିଛି ଭାଇ ଦେଖା ହେଇଗଲେ। ଯାହା ହଉ ଭାଇ, ବହୁତ ବଢ଼ିଆ ଖୁସି ଲାଗୁଛି। ଆଉ କ'ଣ ଦରକାର ଲାଇଫରେ? ଚલો, ନାଇସ୍ ଟୁ ମିଟ୍ you. ହଁ, ବିଲକୁଲ ଭାଇ, ଆପଣ କହିବେ ଆହୁରି। ଆମେ ଏଇ ଆସିଥିଲି ଟିକେ ଗୋଟେ କାମ ପାଇଁ ଆଗା।
ଆସିଲେ ଭାଇ?
ଏ
ସେଦିନ ଯାଇଥିଲି ରାତିରେ 11ଟା ହେଇଗଲାଣି,
ସେଇଦିନ ରାତିରେ ମୁଁ ଯାଇଥିଲି ନା, ସେ ଯୋଉ 10ଟା।
10ଟା ପ୍ଲସ୍ ହେଇଗଲାଣି। ଏ ଆମ୍ବ ଯୋଉ ମାଙ୍କି ଯୋଉ
ହଁ, ଆମ୍ବ ମୁଁ କରିଥିଲି, ପୁରା କଭରେଜ କରିଥିଲି, ସାନ ମଝିଆର ଆଉ ସାନର।
ମୁଁ ଥିଲି, ବାବା ଯାଇଥିଲେ ମଝିରେ ଥିଲେ।
ଓକେ, ମୁଁ ମଝିଆର ଆଉ ସାନର କରିଥିଲି କଭରେଜ, ବଢ଼ିଆ ଆସିଥିଲା। ଏଇ ଗୋଟେ କାମ ପାଇଁ ହିଁ ଆସିଥିଲି।
ନାଇଁ ତ।
ନାଇଁ, ଏବେ ଜଷ୍ଟ ଆସିଲି,
ଚାଲ ବୁଲିବାକୁ ଯିବା।
ଅଛି ଟିକେ କାମ ଅଛି।
ଘଣ୍ଟେଶ୍ୱରୀଟା ଯିବା।
ଖୁଣ୍ଟେଶ୍ୱରୀ ଏବେ ଯିବାନି, ପରେ ଯିବା। ହଉ ଭାଇ, ଆସୁଛି।
ମତେ ଜଣା ନାହିଁ ମୋବାଇଲ ବିଷୟରେ।
ହଁ।
ମୋବାଇଲରେ ମାରୁଥିଲି ସେ ଲାଇକ୍ କ'ଣ କରୁ, ସବସ୍କ୍ରାଇବ୍ କରୁ ବୋଲି କ'ଣ କହୁଛି।
ଆଚ୍ଛା, ଦଉନାହାନ୍ତି, ମୁଁ ମାରିଦେଉଛି, ଦିଅନ୍ତୁ, ସବସ୍କ୍ରାଇବ୍ ଟିକେ କରିଦେବା।
ମୁଁ ନାଇଁ, ମୁଁ କରିଥିବି, ଦେଖ ଫେସବୁକ୍ରେ ଦେଖିଥିବ।
ଆଚ୍ଛା, ଓକେ, ଦିଅନ୍ତୁ, ଆମେ ସବୁ ଯା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବା ଆମେ। ଦେବେନ୍ଦ୍ର, ଏଇଟା ହେଉଛି ଆମର ଫେସବୁକ୍ର ହେଲା। ତ ଆପଣ ଯୋଉଠି ଖୋଜିଲେ ବି ଆମର ଆସିଯିବ, ଫେସବୁକ୍ରୁ ନେଇକରି ୟୁଟ୍ୟୁବ୍ ସବୁ କିଛି। ଏଇଥିରେ ଦୋସ୍ତ, ଏଇଟାରେ କରିଦେଲି ରିକ୍ୱେଷ୍ଟ, ଠିକ୍ ଅଛି। ଏଇଟା ବି ହେଇନଥିଲା ଫଲୋ। ତାପରେ ଆପଣଙ୍କର ରହିଲା ୟୁଟ୍ୟୁବ୍।
ମୁଁ ସଦାବେଳେ ଦେଖୁଛି ମୁଁ।
ଓକେ, ନାଇଁ, ସେଥିରେ କିଛି ନୁହଁ, ଆପଣ ଦେଖୁଛନ୍ତି ସେଇଟା ଗୋଟେ ବହୁତ ବହୁତ ବଡ଼ କଥା।
ଜଣା ବସ୍
ଆପଣଙ୍କର ୟୁଟ୍ୟୁବ୍ ରହିଲା କେଉଁଠି?
ଏଇଟା ନା ଏଇଟା।
ଏଇଟା ହେଉଛି ଇନଷ୍ଟାଗ୍ରାମ। ହଉ, ଇନଷ୍ଟାରେ ବି ଆମେ ଫଲୋ ମାରିଦେବା। ଦେବ ବ୍ଲଗ 00। ଆପଣଙ୍କ ଘରଟା କେଉଁଠି ଆଜ୍ଞା?
ଗୋଛା, ବଡ଼ ଗୋଛା।
ଆଚ୍ଛା, ବଡ଼ ଗୋଛା, ଓକେ।
ମୁଁ ବାଇଗଣ ଧରିକି ଯାଉଛି, ତମ ଗାଁକୁ ବିକି ଯାଉଛି। ମୁଁ ପଚାରିଲି ଗୋଟେ ଦିନ, ତମର ବୋଲେ ଆମର ପୁତୁରା ଆଗା ହବ ମୁହେଁରେ ଆଗା।
ଆଚ୍ଛା,
ମୁଁ ସୁରତ ସାଙ୍ଗ ସବୁ, ସୁରତରେ ସବୁ ସାଙ୍ଗସାଥି, ଆଗର ପିଲା ସବୁ।
ହଁ, ଓକେ,
ମୁଁ ସୁରତ ଯାଉନି, ଆଗେ ଯିବାର ସବୁ ସୁରତରେ ଭଟ୍ଟାରେ ରହିବାର।
ଆଚ୍ଛା। ମୁଁ ବି ଆଗେ ସୁରଟ ଯିବାର।
ଆଉ ମୁଁ ତ ଚିହ୍ନା ଚିହ୍ନା ଲାଗୁଛି। ଭଟ୍ଟାରେ ରହିବାର କି ବେସ୍ତାନରେ?
ଭଟ୍ଟାରେ ନୁହଁ, ବେସ୍ତାନରେ। ହଁ, ଭଟ୍ଟାରକୁ ଯାଇଛି, ଭଟ୍ଟାରକୁ ମୁଁ ଯାଇଛି।
ଭଟ୍ଟାରେ ଆଗେ ବେଶୀ ପିଲା ରହିଛନ୍ତି, ତମ ଗାଁ ପିଲା ନାଇଁ କି ଭଟ୍ଟାରେ ରହୁଥିଲେ ପରେ ନା ସବୁ ଯୋଉ।
ହଁ, ଏଇଟା ବି ସବସ୍କ୍ରାଇବ୍ ହେଇନି ହେଲେ ଏଇଟା ବି ଆମ ସବସ୍କ୍ରାଇବ୍ କରିଦେଲେ ହେଲା। ଏଥର ଆପଣଙ୍କୁ ସବୁ ଯୋଉଠି ଖୋଲିଲେ ବି ଆମ ଭିଡ଼ିଓସ୍ ପାଇବେ ହେଲା। ହଉ, ଧନ୍ୟବାଦ।
ଭଲ ଲାଗୁଛି।
ଭାଇ ବି ଆମକୁ ଟିକେ ସବସ୍କ୍ରାଇବ୍ କରିଦେବେ।
ମୁଁ ଆଗରୁ ଆଉ ଆଜି ନାଇଁ କଣ, 2-3 ବର୍ଷ ପୂର୍ବରୁ ଦେଖିଲି।
ଆଚ୍ଛା, କରିଦେଇଛନ୍ତି। ଓ ଭାଇ, ଚାଲ।
ଭିଡ଼ିଓ ସବୁ
ହେଲେ ଏବେ କୁଆଡ଼େ ଯାଉଛନ୍ତି କୁଆଡ଼େ?
ଏ ସୋଡ଼ା ଆଇଥିଲି ଟିକେ କାମ।
ଆମର ତ ସମସ୍ତଙ୍କର ସୋରଡ଼ା, ଆଉ ସବୁରେ ସବୁଦିନ କାମ ହଉଛି ସୋରଡ଼ା।
ଏଇଟା ଭଲ ଫଟୋ ଗୋଟେ ଉଠେଇ ଦିଅ ତାଙ୍କୁ ଟିକେ ଉଠେଇ।
ହଉ ଭାଇ, ଖାଲି ଗୋଟେ ଫଟୋଟେ ଉଠେଇଦବ ଭାଇଙ୍କ ପାଇଁ, ଭାଇଙ୍କ ଫୋନରେ। ପଛ କ୍ୟାମେରା ମାରିଦିଅ। ହଁ
ଗୁଜୁଲର ଯାଇ ଡାକିଦିଅ।
ହଁ, ରେଡ଼ି।
ହଁ।
ସେଇ ଦିଦିଙ୍କ ବାହାଘର ପାଇଁ ଆଗେ ଗାଁକୁ ଆସିଥିଲି।
ହଁ, ମୁଁ ଦେଖୁଛି ଭିଡ଼ିଓ।
ଦେଖିଛନ୍ତି ତାହେଲେ ଭିଡ଼ିଓ?
କାହା ଘରୁ ଯାଇଥିଲା ଗୋଟେ କୁଣିଆ ଯାଇଥିଲା ନା କଣ, ମାଉସୀ ନା କଣ?
ହଁ, ମାଉସୀଙ୍କର ଗାଁକୁ ଯୋଉ କହୁଛନ୍ତି କାଣେ ଯାଇଛି ରେ ବାପ।
ଆଜି ଗୋଟେ।
ହଁ, ବିଲକୁଲ।
ଭାଇ ଗୋଟେ ହେଲେ ଆଉ ରବି ହେରିକା ଅଛନ୍ତି ଗାଁରେ?
ହଁ, ବିଲକୁଲ।
ଜଗା ହେରିକା ଅଛନ୍ତି? ତମ ଆମ ସବୁ ସାଙ୍ଗେ ଯାହା ସାଙ୍ଗେ
ଜଗା ହେରିକା ତ ଏବେ ନାହାନ୍ତି ଗାଁରେ। ଆଚ୍ଛା, ସେମାନେ ବେଙ୍ଗଲୋର ରହୁଛନ୍ତି ବୋଧେ?
ଆମେ ମିଶି ରହୁଥିଲୁ ଆମେ।
ବେଙ୍ଗଲୋର ରହୁଛନ୍ତି ନା?
ମୁଁ ରବି ଥରେ ଫୋନ କରିଥିଲି, କହୁଥିଲି ଦେବ ଭାଇ ଜାଣିଛ? କହିଲା ହଁ, ଆମ ସାହି ତଳ ସାହି ପିଲା କହୁଥିଲେ।
ମୁଁ ବାଙ୍ଗାଲୋରରେ ରହିଲି 7-8 ଦିନ, ମୋର ସେ କ୍ୟାମେରା ଟିକେ ଡ୍ୟାମେଜ୍ ଥିଲା ତ ବାଙ୍ଗାଲୋରରେ ବି ରହିଲି।
କେରଳ ଯାଇଥିଲା, ଏର୍ଣ୍ଣାକୁଲମ ଯାଇଥିଲା, ଏର୍ଣ୍ଣାକୁଲମ ଆଉ ଆମ କେରଳରେ ଯାଉଛି କେରଳ।
ହଁ, ଏର୍ଣ୍ଣାକୁଲମଠୁ ନେଇ ସବୁଆଡ଼େ। ଓକେ।
ହଁ, ନା ଦେଖା ଗୋଟେ ମୁନାର ବି ଯାଇଥିଲ।
ହଁ, ମୁନାରଠୁ ନେଇ ସବୁ ଜାଗା ଆଉ। ହଉ ଭାଇ, ହଉ ଭାଇ।
କ'ଣ କାମ ଥିଲା? କାମ କ'ଣ ଥିଲା?
ସେଇ ଆମର ଦିଦିଙ୍କର ଗୋଟେ ବାହାଘର ଅଛି ତ, ସେଇ ସାମାନ ଟିକେ ନେବା ପାଇଁ ଆସିଥିଲେ। ଆମ ଦିଦି ହେରିକା ଆସିଛନ୍ତି ତ।
ହଁ, ଆମର ତ ଓଡ଼ିଆ ଲୋକ ଆଉ କଥା ଆଉ।
ସୋରଡ଼ା ମାର୍କେଟକୁ ଆସିବା ପରେ ଯାହା କିଛି ସାମାନ ଆମକୁ କିଣିବାର ଥିଲା, କିଛି ସାମାନ ଆମ ଦିଦି ଅଲରେଡ଼ି କିଣି ଦେଇଥିଲେ। ତାପରେ ମୁଁ ଆସିଲା ପରେ ଆଉ କିଛି ସାମାନକୁ ଆମେ କିଣିଦେଲୁ। ତ ଏବେ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏତିକ କିଛି ସାମାନ ଆମର କିଣା ହେଇଯାଇଛି। ତା ସହିତ ତଳେ ମଧ୍ୟ କିଛି ଅଛି, ଟେବୁଲ ଚେୟାର ନେଇକରି ସବୁ କିଛି ଏଇସବୁ ଅଛି। ଆମ ଦିଦି ହେରିକା ସେଠି ଅଛନ୍ତି। ତ ଚାଲନ୍ତୁ ପ୍ରଥମେ ଯିବା, ଯେହେତୁ ଏତେ ଯାହା ସାମାନ ହେଇଛି ବାଇକ୍ରେ ତ ଯିବନି, ସେଥିପାଇଁ ଆମକୁ ଗୋଟେ ଅଟୋ ବୁକ୍ କରିବା ପାଇଁ ପଡ଼ିବ। ଆଉ ଆମର ଏଇଠି ଅଟୋ ଯଦି ବୁକ୍ କରିବା ହେଲେ ତାହେଲେ ଗଣଛକ ଯିବା ପାଇଁ ପଡ଼ିବ, ଗଣଛକରୁ ଡାକିକି ଆଣିବା ପାଇଁ ପଡ଼ିବ। ଏଇଠି ଲୋକାଲ୍ ବି ବୁଲନ୍ତି, ବଟ୍ ଗଣଛକକୁ ଗଲେ ମିଳିଯାଏ ଆରାମସେ, ଇଜିଲି। ତ ସେଇଥିପାଇଁ ଏଇସବୁ ସାମାନକୁ ପ୍ୟାକ୍ କରିବା ପାଇଁ ଆମେ ବର୍ତ୍ତମାନ ଏବେ ଯିବା ଗୋଟେ ଅଟୋବାଲା ଭାଇଙ୍କୁ ଡାକି ଆମେ ଗୋଟେ ଅଟୋ ବୁକ୍ କରି ଏସବୁ ସାମାନକୁ ଆମେ ଲୋଡ଼୍ କରିବା। ମୁଁ ଏବେ ଆସି ପହଞ୍ଚିଗଲି ଗଣଛକରେ ଥିବା ଅଟୋ ଷ୍ଟାଣ୍ଡ ପାଖରେ। ଏଠି ଆମେ କିଛି ଭାଇମାନଙ୍କୁ ପଚାରିବା। ଭାଇ, ଗୋଟେ ବାଗଲିଂ ପାଇଁ ଗୋଟେ ଅଟୋ ବୁକ୍ କରିବାର ଥିଲା, କ'ଣ କେମିତି ପ୍ରାଇସ୍ ରଖିଛନ୍ତି?
120 ଟଙ୍କା।
ସେଇ ବଡ଼ଦାଣ୍ଡରୁ ଖାଲି ସାମାନଟା ଖାଲି ନେଇକି ଯିବ। ହଁ, ବେଶୀ ନାହିଁ, ଗୋଟେ ଜାଗାରେ ହିଁ ଅଛି, ସେଇ ଜାଗାରୁ ଗୋଟେ ଜାଗାରୁ ହିଁ ଅଛି ସବୁ ଜାଗା।
ବେଶୀ ଅଛି।
ଲୋଡ଼ ହେଇଯିବ ପୁରା।
ହଁ, ହେଇଯିବ। ସେଇ ଲୁଗାପଟା ଜାଗା, ସେ ଲୁଗା ସାମାନ ଗୁଡ଼ା ଛୋଟ ବେଶୀ।
ସାମାନ ଯଦି ଥିବ 10 20 ଅଧିକା ଦେବ, ନହେଲେ ଯିବା।
ହଁ, ଚାଲନ୍ତୁ, କିଛି ଅସୁବିଧା ନାହିଁ। ବଢ଼ିଆ ଅଛି, ବଢ଼ିଆ ଅଛି। ସେଇ ଦିଦିଙ୍କର ବାହାଘର ତ, ସେଥିପାଇଁ ଗାଁକୁ ଟିକେ ଆସିଥିଲି, ଟିକେ କାମ ଛୋଟ ମୋଟ ଗାଁରେ ତ ରହିଲେ ସେସବୁ କାମ କରିବା ପାଇଁ ପଡ଼ିବ ଏଇଆ। ଆଉ ସବୁ ଭଲ ଅଛନ୍ତି? ଏ ଗାଡ଼ିଟା ବି ମୋର ଗାଁରେ ରହିଗଲା ବସିଦିନି, କହିବାକୁ ଗଲେ ଷ୍ଟାର୍ଟ କେତେବେଳେ ହେଉଛି କେତେବେଳେ ହେଉନି। ଗଣିଛକରେ ଥିବା ଅଟୋ ଷ୍ଟାଣ୍ଡକୁ ଗଲା ପରେ ଜଣେ ଅଟୋବାଲା ଭାଇଙ୍କୁ କହି ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ସେଇ ଜାଗାରେ ଯେଉଁଠି ଆମର ସାମାନ ଥିଲା, ଆମ ଦିଦିମାନେ ଥିଲେ। ଆଉ ଯେଉଁ ଅଟୋବାଲା ଭାଇ ଯାଉଛନ୍ତି ସିଏ ବି ଆମର ଭିଡ଼ିଓସ୍ ଦେଖୁଛନ୍ତି, ବହୁତ ବଢ଼ିଆ ଲାଗିଲା। ତ ଦେଖିପାରୁଥିବେ ସବୁ ସାମାନ ଆମର ଏବେ ଲୋଡ଼୍ ହେଉଛି ଆଣ୍ଡ ଏଇଭଳିଆ କିଛି ସବୁ ସାମାନ ଅଛି। ଠିକ୍ ଅଛି, ସେଇ ଚେୟାର ଯାହା ଦେଇଦିଅ ନା ବସିବ ଏବେ? ଓକେ, ଚାଲନ୍ତୁ ସବୁ ଯାହା ସାମାନକୁ ଆମେ ଏଇଠୁ ଲୋଡ଼୍ କରିବା, ତାପରେ ଆମେ ଏଇଠୁ ବାହାରିବା। ହେଇଗଲା ତ ଲୋଡ଼୍ ପୁରା ହେଇଗଲା ତ? ଓକେ,
ସେ ଷ୍ଟାଣ୍ଡ ଫ୍ୟାନ୍ଟା ଆଉ କିଏ କରିବା?
ସେ ଷ୍ଟାଣ୍ଡ ଫ୍ୟାନ୍ଟା ଆସିବନି, ଏଥିରେ ଆସିଯିବ ତ। ଓକେ, ତ ଆମର ଏବେ ଯାହା କିଛି ଲୋଡ଼୍ କରିବାର ଥିଲା ଏଇ ଅଟୋରେ ଏବେ ଲୋଡ଼୍ କରେଇଦେଲୁ। ଆଣ୍ଡ ଆଗକୁ ଆଉ ଗୋଟେ ଦୋକାନରେ ଆମର କିଛି ଇଲେକ୍ଟ୍ରିକ୍ ଯେଉଁ ଆଇଟମ୍ ଅଛି ସେସବୁ ଲୋଡ଼୍ କରିବାର ଅଛି।
ବେଗଟା ଟିକେ କାଢ଼, ଠିଆ କରିଦା। ହଁ,
ହେଇଗଲା ତ ସବୁ?
ହଁ,
ଏଇଟା ହବ ହବ ହବ,
ହଁ, ରେଡ଼ି।
ହେଇଯିବା।
ହଉ, ବସିଯାଅ।
ବସ ଏଇଠି।
ଅଟୋ ଆସି ପହଞ୍ଚିଗଲା ଆମ ଗାଁରେ। ସେପଟେ ସେପଟେ ଆଉ ଟିକେ ଆଗକୁ। ଇଏ ଆସିକି ରାସ୍ତା ରୋକି ରହିଲାଣି। ଚାଲ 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 ଚାଲ। ମୁଁ ଆସି ଜଲ୍ଦି କିନା ପହଞ୍ଚି ଯାଇଥିଲି। ବାଇକ୍ଟା ଆଗରେ ଅଛି। ଏଇଠି ସବୁ ସାମାନ ଆମେ ଏବେ ଓହ୍ଲେଇବା।
ଫ୍ୟାନ୍ ଇଏ ଗ୍ରାଇଣ୍ଡର
ଥାଉ ଥାଉ, ନବାନି।
କୋଉଠି ଲାଗିଲା? କିଛି
ଫେଲୁ ହେଠି ଫେଲୁ। ଆଉ ସେଇଟାରେ କିଏ ଅଛି ରେ ପିଠା ଗ୍ରାଇଣ୍ଡର।
ସେଇଟା ହେଉଛି ଗ୍ରାଇଣ୍ଡରଟା, ବଡ଼ ଗ୍ରାଇଣ୍ଡର।
ଆଉ ଏଇଟା କ'ଣ? ଏଇଟା ଗ୍ରାଇଣ୍ଡର ପ୍ରେସର।
ଏଇଟା ହେଉଛି ପ୍ରେସର କୁକରଟା। ହଁ, ଆଉ ଦୁଇଟା ଚେୟାର।
ପନିକିଟା ସଳିକି ଅଛି।
ଓ, ଗୋଟେ ପନିରଟା ଭଲ ନେବୁ ହେଲା।
ସେଟା ଆଗ ନେ ଆଗ।
ପନିରଟା ନେଇଯା ଭଲ କି, ଦେଖିକି ନେ ହେଲା, ହାତ କାଟି ହବ।
ସେ ନୋଇ ନୋଇ ନେଲା ବେଳୁ ସବୁ ଦଉଛି ଦେଖ।
ଦେଖିକିରି ପଡ଼ିଯିବ, ତଳ ଆଡ଼େ ଧରିକି ଯା,
ଆଇରେ ସବୁ ଦଉଛି।
ଗୋଡ଼ ହାତ କାଟି ହବ। ପେନ୍ଟା
ଗୁଚେଇଲା ବେଳକୁ ଦଉଛି।
ସେ ତ ନେଇ
କି ହଳଦୀ।
ତୁ ଫ୍ରେଣ୍ଡ ଧରି ପଳା, ନେଇପାରିବୁ ତ? ବଳ ଅଛି? ହଁ।
ଅଛି ଅଛି ବଳ।
ଗୁଡୁ ବଳ ଅଛି ତାହେଲେ।
ବାକି ଖୋଜିବ ଆଉ ଭଣଜାରେ ବଳ ନାହିଁ।
ହଁ।
ବାକି ତ ମାମୁଁ ଖୋଜିବ।
ଆଉ କଣ କରିବ?
ନା, ଏତେ ଏଇଟା ଭାବିଯା।
ଆଲୋ ଝିଅ, ପଳେଇଆ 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 ପଳେଇଆ।
ଏ ଦେଖି ଦେଖି କଣ ସେଟା ପଡ଼ିଗଲା।
ତକିଆ ମକିଆ ସବୁ।
ଏଇଟା ସବୁ ତକିଆ ଗୁଡ଼ା ଅଛି, ତକିଆ ପଟି।
ବନ୍ଦ କରିଦେଲୁ କିରେ?
ହଁ।
ଆଉ ତ କାହିଁ ଦେଖାଦେଲା।
ନାଇଁ, ଏପଟେ ବନ୍ଦ ଅଛି ନା।
ଏ କାଲି ଦଉଥିଲା ଯେ ବନ୍ଦ ହେଇଗଲା।
ହଁ।
ହ୍ୟାଲୋ ଗାଇସ୍, ଦେଖିପାରୁଛନ୍ତି? ହ୍ୟାଲୋ ଭାଇ, ଦେଖିପାରୁଥିବେ ଆମର ଦେବ ଭାଇ ଭିଡ଼ିଓ ବନଉଛନ୍ତି। ଭିଡ଼ିଓ ବନଉଛନ୍ତି। କଣ ନିଜ ନିଜର ଅଧିକାର।
ସବୁ ଖୁସି ତ? ରେଡି ତ? Ready ready.
Camera camera.
Time ହେଇଗଲା ବର୍ତ୍ତମାନ ରାତିର 9:21 ଆଣ୍ଡ ଆମର ଯାହା କିଛି ସାମାନ ଥିଲା ସେସବୁକୁ ଘରେ ଅନଲୋଡ଼ିଂ କରିସାରିବା ପରେ ମୁଁ ପଳେଇ ଯାଇଥିଲି ଟିକେ ଗାଧୋଇବା ପାଇଁ। ଆଣ୍ଡ ଗାଧେଇକି ଟିକେ ଫ୍ରେଶ୍ ହେଇସାରିବା ପରେ ମୋତେ ବହୁତ ଜୋରେ ଭୋକ ଲାଗୁଥିଲା, ତ ସେଇଥିପାଇଁ 9:30 ନ ହେବା ପୂର୍ବରୁ ମୁଁ ଆଜି ବସିଯାଇଛି ଖାଇବା ପାଇଁ। ମୁଁ ଏମିତିରେ ଖାଇଲା ବେଳେ 10ଟା 11ଟା ହେଇଯାଏ, ବଟ୍ ଆଜି 9:30 ସୁଦ୍ଧା ଖାଉଛି। ଆଉ ଆଜିର ଖାଇବାର କ'ଣ ଅଛି, ଆସନ୍ତୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଆଜିର ଖାଇବାର ଅଛି ଆମର ଭାତ, ତା ସାଙ୍ଗକୁ ଅଛି ଟିକେ ଶାଗ ଭଜା, ତା ସାଙ୍ଗକୁ ଅଛି ଆମର ଟିକେ ପଣସ ଭଜା ଅଛି ତରକାରୀ ଟାଇପ୍ର, ତା ସାଙ୍ଗକୁ ଅଛି ଆମର କଲରା ଆଉ ଆଳୁ ପଡ଼ି ଗୋଟେ ଭଜା ହେଇଛି, ତା ସାଙ୍ଗକୁ ଅଛି ଆମର ଭାତ। ଯେହେତୁ ହେଇଛି ଡାଲି ତ ହେବ ନା, ମୁଗ ଡାଲି ଟିକେ ହେଇଛି। ଆଉ ସବୁଦିନ ଭଳିଆ ଟିକେ ମିକ୍ସଚର୍ ମିଳିଯାଇଛି ଖାଇବା ପାଇଁ। ଆଉ ଚାଲନ୍ତୁ ଆଉ ଡେରି ନ କରି ଗୋଟେ ସୁନ୍ଦର ଖାଇବା ଘରେ ଖାଇବା। ଖାଇସାରିବା ପରେ ସବୁଦିନ ଭଳି ଆଜି ମଧ୍ୟ ଗାଁ ପିଲାମାନଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ବାହାରେ ବୁଲୁଥିଲି। ଆଣ୍ଡ ଏବେର ଟାଇମ୍ କଥା ଯଦି ଆମେ କହିବା, ଦେନ୍ ଟାଇମ୍ ହେଲାଣି ଦେଖନ୍ତୁ ରାତିର 12:07। ଆକ୍ଚୁଆଲି କ'ଣ ହୁଏ ନା, ଗାଁ ପିଲାମାନଙ୍କ ସହିତ ଟିକେ ବସୁ ବସୁ ଟାଇମ୍ କେତେବେଳେ ଯେ କୁଆଡ଼େ ପଳେଇଯାଏ ଜଣାପଡ଼େନି। ଆଉ ରାତି ବେଳେ ଯଦି ମୋର ଭିଡ଼ିଓ ଏଡ଼ିଟିଂ କାମକୁ ମୁଁ ଯଦି ଅଧା କିମ୍ବା ପୁରା ନ କରୁଛି, ଦେନ୍ ସକାଳୁ ମୋର ଦିନର ମାନେ 2 ଘଣ୍ଟା 4 ଘଣ୍ଟା ବେକାରିଆରେ ବ୍ଲଗ୍ ହେଇଯାଏ। ତ ଯେମିତି ଆଜି ହେଇଥିଲା, ତ ଠିକ୍ ସେଇଭଳିଆ। ଆଉ ବାହାରେ ବୁଲାବୁଲି ସାରି ମୁଁ ତ ଆସି ପହଞ୍ଚିଲି ଘରେ। ଆଉ ଘରୁ ତ ସବୁ କିଛି ସାମାନ ବି ଆସିଯାଇଛି, ଯେଉଁଟାକି ମୁଁ ଏଠି ଅଛି, ଆପଣମାନେ ଦେଖିପାରୁଥିବେ। ଏଇଭଳିଆ କିଛି ସାମାନ ଅଛି। ଆଉ ମୁଁ ଶୋଇବା ପାଇଁ ମଧ୍ୟ ଆମର ବିସ୍ତର ମୁଁ ପକାଇ ଦେଇଛି। ଏଇଟା ହେଉଛି ଦେବ ଭାଇର ବେଡ଼ରୁମ୍। ଆଣ୍ଡ ଘର ଲୋକ ସବୁ ସେପଟ ସାଇଡ଼କୁ ଶୋଇଗଲେଣି, କାହିଁକିନା ଗାଁ ଗହଳିରେ ନା 7ଟାରୁ 8ଟା ଭିତରେ ସବୁ ଶୋଇପଡ଼ନ୍ତି। ବର୍ତ୍ତମାନ କିଛି ଦିନ ଦଣ୍ଡଯାତ୍ରା ଚାଲିଥିଲା, ତାପରେ ଏବେ ଗରମ ଟାଇମ୍, ମାନେ ସେଇଥିପାଇଁ ଟିକେ ଲୋକମାନେ 8ଟା 9ଟା ପର୍ଯ୍ୟନ୍ତ ରୁହନ୍ତି, ନହେଲେ ଭାଇ 7ଟା 8ଟା ବେଳେ ଶୋଇପଡ଼ନ୍ତି। କିନ୍ତୁ ଆମକୁ ତ 7ଟା 8ଟା ବେଳେ ନିଦ ହିଁ ହୁଏନି। ଆଉ ବାକି ଗୋଟେ ଜିନିଷ ଆଜି ମୁଁ ଦେଖିଲି, ଯାହା ମୁଁ କିଛି ମାର୍କ କଲି, ଆପଣମାନେ ଯଦି ଆଜିର ବ୍ଲଗ୍ରେ ଦେଖିଥିବେ, ଆଜିର ବ୍ଲଗ୍ଟା ବେସିକାଲି ଥିଲା କି ଆଜି ଆମେ ସପିଂ କରିବା ପାଇଁ ଯାଇଥିଲୁ। ସପିଂ ମାନେ କ'ଣ ଭାଇ, ମାର୍କେଟିଂ କରିବା ପାଇଁ ଯାଇଥିଲୁ, ଛୋଟ ମୋଟ ଟିକେ ସାମାନ ବାହାଘର ପାଇଁ ଯାହା କିଛି ଥିଲା ଧୀରେ ଧୀରେ କରି ସବୁ କିଛି ଆଣିଲାଣି। ଆଉ ଖାଲି ଗୋଟେରୁ ଦୁଇଟା ଜିନିଷ ଆସିବ ଯେଉଁଟାକି ବହୁତ ହି ମାନେ ଏକ୍ସପେନ୍ସିଭ୍ କହିପାରିବେ। ତ ସେଇ ସାମାନଟା ଆଣିବା ପାଇଁ ବାସ୍ ଖାଲି ଗୋଟେ ଦୁଇ ଦିନର ଦରକାର। ଆଉ ବାକି ଛୋଟ ମୋଟ ସାମାନ ତ ସବୁ କିଛି ଧୀରେ ଧୀରେ କରିକି ଆସିଗଲାଣି। ଆଣ୍ଡ ମୁଁ ଯେଉଁ ଜାଗାକୁ ବି ଯାଉଛି, ମୋତେ ବହୁତ ସାରା ଭାଇମାନେ ଦେଖା ହୁଅନ୍ତି, ସବୁ ବହୁତ ସାରା ସବସ୍କ୍ରାଇବର ଭାଇମାନେ ଦେଖା ହୁଅନ୍ତି, ମୋତେ ବହୁତ ଖୁସି ଲାଗେ। କିନ୍ତୁ ମୁଁ ସମସ୍ତଙ୍କ ମୁହଁରୁ ଯେଉଁ ଗୋଟେ କଥା ଶୁଣେ, ଦେ ଭାଇ ଆମେ ତୁମ ଭିଡ଼ିଓ ତ ଡେଲି ଦେଖୁଛୁ, କିନ୍ତୁ ତୁମକୁ ଖୋଜିଲା ବେଳେ ତୁମ ଭିଡ଼ିଓଟା ଆସେନି। କିମ୍ବା ସେମାନେ କ'ଣ କରନ୍ତି, ଆକ୍ଚୁଆଲି କ'ଣ ହୁଏ ନା, ଆମ ଭିଡ଼ିଓ ବହୁତ ଲୋକ ଦେଖନ୍ତି, ବହୁତ ଲୋକ ଦେଖନ୍ତି, ଇନଷ୍ଟା ହଉ, ୟୁଟ୍ୟୁବ୍ ହଉ, ଫେସବୁକ୍ ହଉ, ଯେକୌଣସି ପ୍ଲାଟଫର୍ମରେ ଆମକୁ ବହୁତ ସାରା ଲୋକ ଦେଖନ୍ତି ଆଣ୍ଡ ଚିହ୍ନନ୍ତି ମଧ୍ୟ, ବହୁତ ଖୁସି ଲାଗେ। ତ ମୋତେ ଖୁସି ଲାଗେ କି ମୋ କାମକୁ ଲୋକ ଆପ୍ରିସିଏଟ୍ କରନ୍ତି, ସେଥିପାଇଁ ମୋତେ ଖୁସି ଲାଗେ। ଆଜି ମଧ୍ୟ ମୁଁ ସୋରଡ଼ା ଯାଇଥିଲି ଆଣ୍ଡ ବହୁତ ସାରା ଭାଇମାନଙ୍କ ସହିତ ଦେଖା ହେଲି। ଯେଉଁମାନଙ୍କ ସହିତ ମିଶିଲି ସମସ୍ତେ ଭିଡ଼ିଓସ୍ ଦେଖନ୍ତି, ମୋ ସହିତ ମିଶି ସେମାନେ ବି ଖୁସି, ମୁଁ ବି ଖୁସି। କିନ୍ତୁ ଗୋଟେ ଜିନିଷ ହେଉଛି, ଭାଇମାନେ ଆମକୁ କେହି ସବସ୍କ୍ରାଇବ୍ କରିନାହାନ୍ତି। ତାଙ୍କ ଫୋନ୍ରେ ମୁଁ ଯେତେବେଳେ ଦେଖିଲି ସବସ୍କ୍ରାଇବ୍ ହେଇନି, ବଟ୍ ଡେଲି ସେମାନେ କହୁଛନ୍ତି ଆମେ ସବସ୍କ୍ରାଇବ୍ ତ କରିନୁ, ବଟ୍ ଡେଲି ତୁମ ଭିଡ଼ିଓ ଅଟୋମେଟିକାଲି ପଳେଇ ଆସେ। ତ ବାସ୍ ଗୋଟେ କଥା ଆପଣ ସମସ୍ତଙ୍କୁ କହିବି, ଯେଉଁମାନେ ବି ଦେଖୁଛନ୍ତି, ବାସ୍ ଖାଲି ଗୋଟେ ରିକ୍ୱେଷ୍ଟ କରିବି ଆପଣ ସମସ୍ତଙ୍କୁ, ପ୍ଲିଜ୍ କାଇଣ୍ଡଲି ସବସ୍କ୍ରାଇବ୍ କରିଦିଅନ୍ତୁ। ଯେକୌଣସି ପ୍ଲାଟଫର୍ମରେ ଆପଣ ଦେଖୁଛନ୍ତି ମୋତେ, ଯଦି ଫେସବୁକ୍ରେ ଦେଖୁଛନ୍ତି ଫେସବୁକ୍ରେ ଫଲୋ କରନ୍ତୁ, ଯଦି ଇନଷ୍ଟାଗ୍ରାମରେ ଦେଖୁଛନ୍ତି ଦେନ୍ ତାହେଲେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ତି ଦେନ୍ ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣ ସବସ୍କ୍ରାଇବ୍ କରିଦେଇଛନ୍ତି ଦେନ୍ ଆପଣଙ୍କ ସାଙ୍ଗସାଥି ଭାଇ ବନ୍ଧୁ ପରିବାର ପାଖକୁ ଠିକ୍ ସେୟାର କରିଦିଅନ୍ତୁ ଗୋଟେ ଗୋଟେ, because ଆପଣମାନଙ୍କର ଗୋଟେ ଗୋଟେ ସେୟାର, ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ କମେଣ୍ଟସ୍ ଆଉ ଗୋଟେ ଗୋଟେ ସବସ୍କ୍ରାଇବର ମୋତେ ବହୁତ ହି ମୋଟିଭ୍ କରେ ଆଗକୁ ବଢ଼ିବା ପାଇଁ।
ଆଣ୍ଡ ଯଦି ଆପଣମାନେ ମୋତେ ସବସ୍କ୍ରାଇବ୍ କରି ରଖିଥିବେ, ଦେନ୍ ଆଗକୁ ଆପଣମାନେ ବହୁତ ହି ସୁନ୍ଦର ସୁନ୍ଦର ଟୁରିଷ୍ଟ ପ୍ଲେସ୍ ଦେଖିବା ପାଇଁ ପାଇବେ। କିଛି ଦିନ ହେଲାଣି ତ ଆମର ଚାଲିଛି ବାହାଘର ରିଲେଟେଡ୍ ବ୍ଲଗ୍ସ, ଆଉ ବାସ୍ ଆଉ କିଛି ଦିନ ପରେ ମେ ବି ଦେଖିବା ପାଇଁ ପାଇବେ, କାହିଁକିନା ଘର ଲୋକ ତ ଭାଇ ଡେଲି ଗାଳି କରୁଛନ୍ତି, ଟ୍ରାଭେଲିଂ କରନି କରନି କରନି। ବଟ୍ I Hope କି ଆପଣମାନେ ଯେ ଗେସ୍ କରିପାରୁଥିବେ ଆକ୍ଚୁଆଲି ମୁଁ ଟ୍ରାଭେଲିଂ କରିବା ଦରକାର ନା ମୋତେ ଜବ୍ କରିବା ଦରକାର। ଆଉ ଆପଣମାନେ କ'ଣ ଗେସ୍ କରୁଛନ୍ତି କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ, ଠିକ୍ ଅଛି। ଆଉ ବାକି ଏମିତି କିଛି ଛୋଟ ମୋଟ କାମ ଥିଲା, ଆଣ୍ଡ ଆପଣମାନେ ତ ଦେଖିଲେ କି ଆଜି ଦିନର ବ୍ଲଗ୍ କେମିତି କ'ଣ ଥିଲା। ଆଣ୍ଡ I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।